ମୋ କଥାକୁ ଅବଜ୍ଞା କରିବା ଜମା ଠିକ ହବନି। ଆରେ, କିଛି ନ ଦିଅନ୍ତୁ ମତେ ସେ, ଅନେକ ଦିନ ହେଲା ତାଙ୍କ ସହିତ ସାକ୍ଷାତ କରିଦିଏ ମୁଁ। ଅନ୍ତତଃ ଯାଇକି ଟିକେ ତ ବଡ ଭାଇକୁ ଦେଖା କରି ଆସିବି। ଏତେ ଦେବି ତ ମୋ ସୁଶୀଳାକୁ ମୁଁ ଡାକିବି। ସୁଶୀଳା, ସୁଶୀଳା, ଆରେ କୁଆଡେ ଗଲେ ତୁମେ? ଶୀଘ୍ର ଟିକେ ଆସ। ଆରେ ଆରେ, ତମେ ପୁରା ମୋ ଗଣ୍ଠୁଳି ସଜେଇ ଦବ। ସୁଶୀଳା, ସୁଶୀଳା, ଆରେ କୁଆଡେ ଗଲେ ତୁମେ? ଶୀଘ୍ର ଟିକେ ଆସ। ଆରେ ଆରେ, ତମେ ପୁରା ମୋ ଗଣ୍ଠୁଳି ସଜେଇ ଦବ। ସୁଶୀଳା, ସୁଶୀଳା।
କାହିଁକି ଏମିତି ସୁଶୀଳା ସୁଶୀଳା ହେଇ ଡାକ ଛାଡ଼ିଛ? କାହିଁକି ଏମିତି ସୁଶୀଳା ସୁଶୀଳା ହେଇ ଡାକ ଛାଡ଼ିଛ? ଜାଣିଛ ନା ସ୍ୱାମୀ, ଚାରି ଚାରିଟା ପିଲା ମୋର ଭୋକ ବ୍ୟାକୁଳରେ ଡାହାଣ ବିକଳ ହେଉଛନ୍ତି। ଚାଲ ନା ସ୍ୱାମୀ, ଦ୍ୱାର ଦ୍ୱାର ବୁଲି ପୁରା ଭିକ୍ଷା ଅର୍ଜନ କରୁଛ। ମୋ ପିଲାମାନଙ୍କ ପାଇଁ କିଛି ଭାବିଛ ନା ନାହିଁ?
ସୁଶୀଳା, ଗାଁଟା ସାରା ବୁଲି ଆସିଲି, ସମସ୍ତେ ମତେ ଘଉଡ଼େଇ ଦେଲେ। କଣ କହିଲେ ଜାଣିଛ?
କଣ କହିଲେ?
ମୁଁ କୁଆଡେ ଗୋଟାଏ ଅଯୋଗ୍ୟ, ମୁଁ କୁଆଡେ ଗୋଟାଏ ଅପଦାର୍ଥ, ମୁଁ କୁଆଡେ ପିଲାମାନଙ୍କୁ ପୋଷିବାର କ୍ଷମତା ମୋ ପାଖରେ ନାହିଁ। ସକାଳ ଭୋରୁ ଯାଇଥିଲି ଯେ ମୋ କାନିରେ ଗୋଟାଏ ମୁଠା ବି ଦାନା ମତେ କେହି ଦେଲେନି। କିନ୍ତୁ ଜାଣିଛ ସୁଶୀଳା, ହଠାତ୍ ନାରଦ ମହର୍ଷି ମତେ ସାକ୍ଷାତ କଲେ।
କଣ କହିଲେ ନାରଦ?
ମତେ କହିଲେ, ତମ ବଡ ଭାଇଙ୍କ ନିକଟକୁ ଥରଟିଏ ଯାଅ। ହେଲେ ବଡ ଭାଇଙ୍କ ପାଖକୁ ଯିବି ଯେ, ହେଲେ ବଡ ଭାଇ କଣ ଏ କୃଷ୍ଣ ନାମ ଉଚ୍ଚାରଣ କରିବାଟାକୁ ସେ ମତେ କ୍ଷମା ଦେବେ?
ନାଇଁ ନାଇଁ ସ୍ୱାମୀ, ତମେ ସେ କୃଷ୍ଣ ନାମକୁ କେବେ ତୁଣ୍ଡରେ ଉଚ୍ଚାରଣ କରନି। କହିଲ ସ୍ୱାମୀ, କୃଷ୍ଣ ଆମ ପାଇଁ କଣ ଦେଇଛନ୍ତି? ସ୍ୱାମୀ, କୃଷ୍ଣ କଣ ମୋ ଦେହ ପାଇଁ ଭଲ ବସ୍ତ୍ର ଖଣ୍ଡେ ଦେଇଛନ୍ତି, ନା ମୋ ପିଲାମାନଙ୍କ ପାଇଁ ମୁଠେ ଆହାର ଦେଇଛନ୍ତି, ନା ତମ ଶରୀର ଖଣ୍ଡେ ଭଲ ବସ୍ତ୍ର ଦେଇଛନ୍ତି? ଆଜିଠୁ ତମେ ସେ କୃଷ୍ଣ ନାମକୁ କେବେ ତୁଣ୍ଡରେ
ଏ ସୁଶୀଳା, କଣ ତମେ କହୁଛ ନିଜେ ଜାଣିପାରୁଛ ତ? ଆରେ, କିଛି ନ ଦିଅନ୍ତୁ ମତେ। ଆସିଛି ପରା ଏକା ହୋଇ, ଯିବି ପରା ଏକା ହୋଇ। ଏ ସଂସାରରେ କେହି କାହାର ନୁହଁ। ଏ ସଂସାର ହଉଛି କ୍ଷଣ କ୍ଷଣକେ ଆନ। ଅବଶ୍ୟ ତମେ ଯେତେବେଳେ କହୁଛ, ତମ କଥା ମାନି ବଡ ଭାଇଙ୍କ ନିକଟକୁ ମୁଁ ଯାଇପାରେ, କିନ୍ତୁ କୃଷ୍ଣ ନାମ ଉଚ୍ଚାରଣ କରିବା କଥା ମତେ
ନାଇଁ, ତମେ ସେ କୃଷ୍ଣ ନାମକୁ ଭୁଲ
ନାଇଁ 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 ସୁଶୀଳା, ନାଇଁ ପାରିବିନି ସୁଶୀଳା, ପାରିବିନି।
ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ ନା? ଦ୍ୱାରବତୀ ପୁରକୁ ଯାଅ ସ୍ୱାମୀ, ସେଠି ପରା ବଡ ଭାଇ ନାନୀ ଅଛନ୍ତି, ତାଙ୍କ ପାଖରେ ଆମ ଦୁଃଖ ପ୍ରକାଶ କରିବ। ଦେଖିବ ସ୍ୱାମୀ, ବଡ ଭାଇ।
କେବେ ନିଷ୍ଠୁର ହେଇଯିବେନି କି ତୁମକୁ ଶୂନ୍ୟ ହସ୍ତରେ ପଠାଇ ଦେବେନି। ମୋ ମନ କହୁଛି ମୋ ପିଲାଙ୍କ ମାନଙ୍କ ପାଇଁ କିଛି ଆହାର ଦେବେ। ଯାଅ ସ୍ୱାମୀ।
ହେଲା, ତମେ ଯେତେବେଳେ କହୁଛ, କାହିଁକି ପ୍ରତିବାଦ କରିବି ମୁଁ? ଯିବି, ଯିବି ମୁଁ। ଏଇ ସୁଶୀଳା, ଏଇ ଗଣ୍ଠୁଳିଟାକୁ ଟିକେ ସଜାଡ଼ି ଦିଅ, ସଜାଡ଼ି ଦେଇ ମୋ କାନ୍ଧରେ ଟିକେ ଝୁଲେଇ ଦିଅ। ତମ କଥା ମାନି ନିଶ୍ଚୟ ମୁଁ ଦ୍ୱାରବତୀପୁରକୁ ଯାତ୍ରା କରିବି। ହଁ, ଶୁଣ, ପିଲାମାନଙ୍କୁ ଜଗୁଥିବ, ସେମାନଙ୍କୁ ଦିମୁଠା ଦିଉଳି ଯଦି ଖାଇବାକୁ ପାଆନ୍ତି, ମୋ କଥା ମନେ ପକେଇଦବ। କହିବ ପିତା ଯାଇଛନ୍ତି, ଖୁବ ଶୀଘ୍ର ଆସି ପହଞ୍ଚିଯିବେ। ଏଇ ଯାଉଛି ସୁଶୀଳା, ଏଇ ମୁହୂର୍ତ୍ତରେ ଯାତ୍ରା କରିଛି ମୁଁ ଦ୍ୱାରବତୀପୁର।